ମୋ ନାଁ କୁଶ ସାହୁ, ଟୋପ ପଞ୍ଚାୟତ ବିଜେପି ସକ୍ରିୟ କର୍ମୀ।
ଆଜି ଯେନ୍ ଆମର ଗ୍ରାମସଭା ବୈଠକ ଯେନ୍ ଚାଲିଥିଲା, ଇତାର ଉପରକେ କାଣା କହିବେ ଆଜ୍ଞା?
ଆଜିର ଗ୍ରାମସଭା ବୈଠକ ଯେନ୍ ଚାଲିଲା, ସେନ ପହଲାରୁ ସେ ଗ୍ରାମସଭାରେ କାଣା କାଣା ହେବା ପଢ଼ଲେ ଆର୍ କାଗଜ ମାନେ ଧରେଇ ନେଲୁ ଆର୍ ବିସ୍କୁଟ ପାକେଟେ ଆର୍ ଚା ଟିକେ ଟିକେ ଦେଲେ ଆର୍ ଏଇଟା ପଲଉଛୁ।
କାଣା ଆପଣମାନେ କାଣା ଜାଣିଲେ ଆଜକେ ଯେନ୍ ବୈଠକ ହେଲା, ବୈଠକ ଉପରେ ନେଇକରି କାଣା?
ବୈଠକରେ ବେଲେ ହେଟା ପଢ଼ଲେ ପରେ ଏଇଟା ଏନ୍ତା ହେବା, ଏଇ ବୈଠକରେ ଏନ୍ତା ହେବା, ଏନ୍ତା କରବେ ବୋଲିକରି କହିଲେ ଆର୍ ବିସ୍କୁଟ ପାକେଟେ ଲେଖା ଦେଲେ ଆର୍ ଚା ଟିକେ ଟିକେ ଦେଲେ ଆର୍ ପଳେଇଲେ।
ଆଗାମୀ ଦିନକେ ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେବା, ପଞ୍ଚାୟତ ପ୍ରତି କେତେ ଭରସା ଅଛି?
ମୁଇଁ ନାଇଁ କହିପାରେ ଇନ ପଞ୍ଚାୟତରେ ହେଇପାରବା କେନି ବୋଲିକରି। କାଏଁଥିଲାଗି ଇ ପଞ୍ଚାୟତରେ ଯାରଟା ସେ କରସି କି।
କେନ୍ତା ଏନ୍ତା କହିଲେ, ଯାରଟା ସେ କେନ୍ତା କରବେ?
ସେଟା ହେବା କି ନାଇଁ ହେବା ଯେ କେମିତି ଜାନବେ? ଆମେ ଯେନ୍ ପ୍ରପୋଜାଲ ପ୍ରପୋଜାଲ ଯେନ୍ ଦେଇଛୁ, ସେ ପ୍ରପୋଜାଲ ହେବା ବୋଲିକରି କାଣା ମାନେ ଅଛି କାଁ?
ସରକାରୀ
ଅଲଗା ପ୍ରପୋଜାଲ ବି ଦଉଛନ୍।
ନାଇଁ, ସରକାରୀ ସ୍ତରରେ
ଆରେ 10 ବରଷ ହେଲାନ, ଦେଇ ସାରିଲେନ, ଆଜ କାନା ଦେବେ ବୋଲି କାଁ ମାନେ ଅଛି?
ସରକାରୀ ସ୍ତରରେ ଆଜ୍ଞା ତ୍ରିସ୍ତରୀୟ ପଞ୍ଚାୟତି ରାଜ ରହୁଛେ, ସେ ତାର ପ୍ରତି ଯଦି ଆପଣଙ୍କର ଭରସା ନାଇଁ ରହିବାର, କାହାକେ ଭରସା କରବା?
କାଁ ଭରସା କରବେ କହୁନ୍ ଆଜ୍ଞା? ଭରସା କାଁ ଲାଗି କରବେ? ଆମେ ଇନ ପଲ୍ଲୀ ସଭା କି ଗ୍ରାମ ସଭା କଲୁ, ଆମେ ଯେତିକିଟା ଡକୁମେଣ୍ଟ ଦେଲୁ, ସେ ଡକୁମେଣ୍ଟ ଭିତରେ ହେବା କାଁ ବୋଲିକିରି କିଏ ସିକ୍ୟୁରିଟି ଦେବା କାଁ? ଦେବା କାଁ ସିକ୍ୟୁରିଟି?
ତ କାଣା କହିବେ ଆପଣ ତାର ଉପରେ?
ଏଇଟା ଭୁଲ ନିଷ୍ପତ୍ତି। ଏଇଟା ଗାଁକେ ଗାଁ ଯାଇକରି ପୁରା ଗାଁ ନ ବସେଇକରି ପ୍ରପୋଜାଲ ମାନେ ଦେବାର କଥା।
ତ ପଞ୍ଚାୟତର ଯେତ୍କି ଖଣ୍ଡ ଗାଁ ଅଛି, ସବୁ ଖଣ୍ଡ ଗାଁରୁ କାଣା ଲୋକ ବାକ ନାଇଁ ଆସିକେ?
ଆଇଥିବେ, ଦୁଇଟା, ଚାରିଟା, ପାଞ୍ଚଟା ଆଇଥିବେ।
ସେଥିରେ ଆପଣମାନେ ସନ୍ତୁଷ୍ଟ ନାଇଁ?
କେତେ ଲୋକ ଥିଲେ, 30 କି 35 ଲୋକ ଥିଲେ ଆଜ୍ଞା।
100 ଲୋକ ଥିଲେ ବୋଲିକିରି କହୁଛନ୍ ଯେ।
ନାଇଁ, ବିଲକୁଲ ନୁହେଁ, 30 କି 35 ଲୋକ ଥିଲେ।
ବୋଲେ କାଣା କହିବେ ଆପଣ ସରକାରଙ୍କୁ?
କାଣା କହିବେ ଆର୍ କହୁନ୍? ଯଦି ସରକାର ଇନ୍ଦା କରିକରି ସବୁଦିନ 10 ବରଷ କରି ସାରିଲାନ, ଇ 5 ବରଷ ବି ଇନ୍ଦା କରବା ବୋଲେ କାଁ କର୍ମା ଆରୁ ଆଜ୍ଞା କହୁନ୍?
ହଁ, ମୁଁ ଅଶୋକ ସାହୁ, ଟୋପ ପଞ୍ଚାୟତ ଏକ୍ଜିକ୍ୟୁଟିଭ। ତା ହେଉଛି ଆମର ସରକାରଙ୍କର ଗୋଟେ ନୂଆ ଯୋଜନା। ଏ ଯୋଜନାକେ କାର୍ଯ୍ୟକାରୀ କରବାର୍ ଲାଗି ଆମର ଆଜି ପଞ୍ଚାୟତ ସ୍ତରରେ ଗ୍ରାମସଭା ବୈଠକ କରାହେଉଛି, ଯେନ୍ଟାକି ଲୋକଙ୍କର ଗ୍ରାମସଭା ବୈଠକ ମାନେ ହେଲା ଲୋକଙ୍କର ସୁବିଧାଟା ଆମର ତୃଣମୂଳ ସ୍ତରରେ ଆରମ୍ଭ ହେବାର କଥା। ଯେନ୍ଟାକି ଆମର ଗ୍ରାମସଭା ମାଧ୍ୟମରେ ଲୋକମାନେ ଯେନ୍ଟା ଆମର ସିଲେକ୍ସନ୍ କରିବେ, ଯାହାର ଯେନ୍ ୱାର୍ଡ଼ରେ କି କେନ୍ ଗାଁରେ ଯେନ୍ ଜରୁରୀ ଜିନିଷ୍ ମାନେ ଅଛେ, ସେ ଜିନିଷ୍କେ ଆମେ ଗ୍ରାମସଭାରେ ପକେଇକରି ସେଟା ଆମର ପଞ୍ଚାୟତ ସମିତିକେ ଆମେ ଗ୍ରାମସଭା ମଧ୍ୟ ପଠାମୁ। ଆଉ ସେଟା ତାପରେ ଅନୁମୋଦନ ହେଲା ପରେ ସରକାରଙ୍କ ପାଖକେ ଯିବା ଆଉ ସେ କାର୍ଯ୍ୟକାରୀ ହେବା ସେ ଜିନିଷ।
ଇ ଯେନ୍ ସଭାଟା ହେଇଥିଲା, ଏଇଟା କେବେ ଡିସାଇଡ୍ ହେଇଥିଲା, କେବେ?
ଏଇଟା 28 ତାରିଖ ଆମର ଗଭର୍ଣ୍ଣମେଣ୍ଟ ଆଡ଼ୁ ଗୋଟେ ଚିଠି ହେଇଥିଲା। 29 ତାରିଖରୁ ଆମେ ନୋଟିସ୍ କରିଥିଲୁ और ନୋଟିସଟା ସବୁ ଗାଁ ମାନଙ୍କୁ ଛପା ହେଇଥିଲା। ତାପରେ ହେଥିର୍ ଲାଗି ଷ୍ଟାର୍ଟ ହେଇଥିଲା।
କେତେ କେତେ ଲୋକଙ୍କ ଆସିଥିଲେ ଆଜକା ପଞ୍ଚାୟତବାସୀ?
100ରୁ 120 ଲୋକ ଉପସ୍ଥିତ ଥିଲେ ଆମର ପଞ୍ଚାୟତ।
କାଣା ସବୁ ବିଚାର ହେଲା?
ହେଲେ ତାଙ୍କର ସେ ଲୋକମାନେ ଯେନ୍ଟା ଆମର ଦେଇଛନ୍, ତାଙ୍କର ଏଇଟା ସବୁ ତାଙ୍କର ପ୍ରକଳ୍ପ ମାନେ ଚୟନ କରିକି ଦେଇଛନ୍। ସେ ପ୍ରକଳ୍ପ ମାନେ ଆମେ ରେଜିଷ୍ଟରରେ ଚଢ଼େଇକରି ଆମେ ପଞ୍ଚାୟତ ସମିତିକେ ପଠାମୁ।
ଆଗକେ ଆମର ପଞ୍ଚାୟତ ସଭା ଯେନ୍ ବୈଠକ ଗୁଡ଼ାକ ହଉଛେ, ସେ ତାର ଉପରକେ ନେଇକରି ସରକାରୀ ଯୋଜନାର କେତେ କାର୍ଯ୍ୟକାରୀ କେନ୍ କେନ୍ ଉପରକେ ହଉଛେ?
ଯେନ୍ ଯେନ୍ଟା ତ ଦଉଛି ସବୁ କାର୍ଯ୍ୟକାରୀ ହଉଛେ ଧୀରେ ଧୀରେ। ସବୁ ତ ପାରିନ। ଏଇଟା ଆମର ଯେନ୍ଟା ହଉଛେ ସବୁ 5 ବର୍ଷିଆ ଲେଖା କାମ, 5 ବରଷ ଲେଖା କରବାର୍ ଲାଗି ଯୋଜନା ହେଇଛେ। ବରଷକେ ବରଷ ଯେତେ ଟଙ୍କା ଆସବା, ଆମର ପପୁଲେସନ୍ ହିସାବରେ ପଇସା ହେବାର ଅଛି ଆଉ ସେ ଅନୁସାରୁ କାର୍ଯ୍ୟକାରୀ ହେବା।
ଗ୍ରାମସଭା ବୈଠକରେ ଯେନ୍ ନିଷ୍ପତ୍ତି ନିଆଗଲା, ସେଟାକେ କାରୁକାର୍ଯ୍ୟ କେନ୍ ହିସାବରେ କରାଯିବା?
ସେଟା ପ୍ରାୟୋରିଟି ବେସିସ୍ରେ କାର୍ଯ୍ୟକାରୀ ହେବା। ଯେନ୍ଟା ଅଗ୍ରାଧିକାର ହିସାବରେ ଯେନ୍ଟା ଆଗ କାମ ଜରୁରୀ, ସେ କାମକେ ପହଲା, ତାପରେ ତାରୁ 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 ହେତେ ଯିବା ସବୁ। ଆମର ଫାଇନାନ୍ସ ଅଫିସର ଆଜ୍ଞା ବ୍ଲକ ସ୍ତରରୁ ରହିଥିଲେ, ଆମର ସରପଞ୍ଚ ଆଜ୍ଞା ଆମର ପଞ୍ଚାୟତର ୱାର୍ଡ଼ ମେମ୍ବର ମାନେ ଥିଲେ, ବାକି CRP, MBK, ଆମର ପବ୍ଲିକ, SHG group ଆଉ ଆମର ଲୋକମାନେ ଜନସାଧାରଣ ବୋଲେ ଉପସ୍ଥିତ ଥିଲେ।
କାଣା ନିଷ୍ପତ୍ତି ହେଲା?
ତ ଖାଲି ପ୍ରକଳ୍ପ ଚୟନ ହେଲା ଆଉ କାଣା, ବାକି ତ କିଛି ନିଷ୍ପତ୍ତି ନାହିଁ। ପ୍ରକଳ୍ପ ଚୟନ ଖାଲି ହେଇଛି ବାବଦରେ।
ଅତାବିରା ବ୍ଲକ ଅର୍ଥ ଅଧିକାରୀ ଅଷାଢ଼ କିଷାନ। ଆଜି ମୋତେ ଦାୟିତ୍ୱ ଦିଆଯାଇଥିଲା ଏଠି ଆମର ଟୋପ ପଞ୍ଚାୟତର ସ୍ୱତନ୍ତ୍ର ସଭା ପାଇଁ ଅଧ୍ୟକ୍ଷତା ସହିତ ତାଙ୍କର ପରିଚାଳନା ସୁପରିଚାଳନା କରିବା ପାଇଁ ଦିଆହେଇଥିଲା। ସେଥିରେ ଆମର ସରକାରଙ୍କର ଯେଉଁ ନୂଆ ଯୋଜନା ଆସୁଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ସେଟାର ସଭା ପରିଚାଳନା ହେଲା। ଏଥିରେ ଆମର ଅଧ୍ୟକ୍ଷତା କରିଥିଲେ ଆମର PO sir, sarpanch madam ଅଧ୍ୟକ୍ଷତା କରିଥିଲେ।
ପିଓ ସାର୍ ପରିଚାଳନା କରିଥିଲେ, ଯାହା ସୁରୁଖୁରୁରେ ସମାପ୍ତ ହେଲା। ଏଟା ଆମର ଲୋକାଭିମୁଖୀ କାର୍ଯ୍ୟକଳାପରେ ସମସ୍ତେ ଭାଗିଦାର ହେଇଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଆଗକୁ ଯେଉଁ ସରକାରୀ ଯୋଜନା ଗୁଡ଼ାକ ଯେଉଁ କାର୍ଯ୍ୟକାରୀ ହେଉଛି, ଆଗକୁ କିଭଳି ରୂପରେ କାର୍ଯ୍ୟକାରୀ ହେବ ଆଉ ଆଜିର ଗ୍ରାମ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନାଇଁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ, ସମସ୍ତ ଲୋକମାନେ ଆମର ସାମାଜିକ ଉନ୍ନତି ହେବ। ସମସ୍ତେ ସେ ଲକ୍ଷ୍ୟ ନେଇକରି ବିକାଶ ଆମର ଯୋଜନାକୁ ଶୁଭାରମ୍ଭ କରାଯାଇଛି।
କେତେ କ'ଣ ପ୍ରକଳ୍ପ ଉପରେ ନେଇକରି ପଞ୍ଚାୟତର ଆଜକା ଗ୍ରାମ ସଭା ହେଇଥିଲା?
ସାର୍?
କାଣା କାଣା ସବୁକେ ନେଇକରି ଆଜକା ଗ୍ରାମ ସଭା ହେଇଥିଲା?
ଆମର ଯେତିକି ଆମର ବେସିକ୍ ନିଡ୍ସ ଯେଉଁଟା ଦରକାର ଲୋକମାନଙ୍କର, ଯେଉଁଟାକି ଆମର ମାନେ ସାମୂହିକ ସ୍ୱାର୍ଥ ପାଇଁ, ଯେଉଁଟା ଆମର ଧର ଏଜୁକେସନ୍ ହେଲା, ଆମର ରୋଡ଼ ହେଲା, ପୋଖରୀ ହେଲା, ମାଛ ଚାଷ ହେଲା, ଯେକୌଣସି ଜିନିଷ, ସବୁ ଜିନିଷଟା ସାମିଲ କରାଯିବ ଏଠି। ସାମିଲ କରିକି ଯେଉଁଟା ଆପଣଙ୍କର ଗାଇଡ଼ଲାଇନ୍, ଯେଉଁଟା ଆପଣଙ୍କର ପରମିଟ୍ କରିବ, ତାକୁ ବେସ୍ କରିକି ଆମର 5 ବର୍ଷିଆ ଯୋଜନା ଆରମ୍ଭ ହେବ।
କେତେ ଲୋକ କ'ଣ ଆସିଥିଲେ ଆଜିର ପ୍ରୋଗ୍ରାମରେ?
ପାଖାପାଖି 70 ଏବଭ ଆସିଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ।